ହାତକୁ ଦିହାତ ହେବେ ଟେଲି ଅଭିନେତା କରଣ କୁନ୍ଦ୍ରା ଏବଂ ତେଜସ୍ୱୀ ପ୍ରକାଶ। ତେବେ ଇଣ୍ଡିଆନ ଟେଲିଭିଜନରେ ଏହି ଦୁଇ ଜଣ ହେଉଛନ୍ତି ଚର୍ଚ୍ଚିତ ଚେହେରା। ଏହି ଦୁଇ ଜଣ ହେଲେ ଟିଭିର ରୋମାଣ୍ଟିକ ଏବଂ କ୍ୟୁଟ୍ କପୁଲ। ଦୁଇ ଜଣଙ୍କ ପ୍ରେମ କାହାଣୀ ବିଗ୍ ବସ୍ 15ରୁ ଆରମ୍ଭ ହୋଇଥିଲା। ବାହାରକୁ ବାହାରିବା ପରେ ମଧ୍ୟ ଏମାନଙ୍କ ଭଲ ପାଇବା ଆହୁରି ଦୃଢ ହୋଇଥିଲା। ଏହି କପଲକୁ ଫ୍ୟାନ୍ ମାନେ ତେଜରନ୍ ନାମ ଦେଇଛନ୍ତି। ଏହି କ୍ୟୁଟେଷ୍ଟ କପୁଲ ଏବେ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। କରଣ କୁନ୍ଦ୍ରା ନିଜେ ଏକ ଇଣ୍ଟରଭ୍ୟୁରେ ଉଭୟଙ୍କ ବିବାହ ସମ୍ପର୍କରେ ଖୁଲାସା କରିଛନ୍ତି। ଏହି ଖବର ଶୁଣି କପଲଙ୍କ ପ୍ରଶଂସକମାନେ ଖୁସି ହେବେ ନିଶ୍ଚୟ। ତେବେ ତାଙ୍କର ନୂତନ ଟିଭି ଶୋ ଇସ୍କ ମେ ଘାୟଲରେ ପ୍ରମୋସନ ସମୟରେ କରଣ ତେଜସ୍ୱୀଙ୍କ ସହ ତାଙ୍କ ବିବାହ ଯୋଜନା ସେୟାର କରିଥିଲେ। ଏବେ ସେମାନଙ୍କର ରୋମାଣ୍ଟିକ ଫଟୋ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, କାରଣ ଭାଲେଣ୍ଟାଇନ ଡେରେ ତେଜସ୍ୱୀଙ୍କ ପାଇଁ ଏକ କବିତା ସେୟାର କରିଛନ୍ତି। ସେ ଆଉ ମଧ୍ୟ କହିଛନ୍ତି, ଆସନ୍ତା ମାର୍ଚ୍ଚରେ ମୁଁ ବିବାହ କରିବାକୁ ପ୍ରସ୍ତୁତ। ବିଗ୍ ବସ୍ ପରେ ଉଭୟଙ୍କ ପରିବାର ଲୋକ ମଧ୍ୟ ବିବାହ କରିବାକୁ ପ୍ରସ୍ତୁତ ହୋଇସାରିଛନ୍ତି। କିନ୍ତୁ ତେଜସ୍ୱୀ ଟେଲିଭିଜନ ସିଡ୍ୟୁଲରେ ବ୍ୟସ୍ତ ଥିବାରୁ ୱେଡିଂ ପାଇଁ ଡେଟ୍ ବାହାର କରିପାରୁନାହାନ୍ତି। ତେବେ ତେଜସ୍ୱୀଙ୍କର ନାଗିନ ସିରିଏଲ ଏଯାଏ ଶେଷ ହୋଇନି। କରଣ କହିଛନ୍ତି, ମୁଁ ସିନା ରେଡି, କିନ୍ତୁ ମ୍ୟାଡାମ ବହୁତ ବିଜି। ମ୍ୟାଡାମ କେବେ ସମୟ ଦେବେ ବୋଲି ସେ ତେଜସ୍ୱୀଙ୍କୁ ପଚାରିଛନ୍ତି। Bureau report, TV PCR.